ବାଇ ଦ we, ସେ ଲୋକ ଗୋଟେ ମିଷ୍ଟେକ୍ କରିଦେଇଛି। ଭୁଲରେ ସେ ତା ଫୋନ୍ ସେ ଜାଗାରେ ଛାଡ଼ି ଦେଇଯାଇଛି।
ଏ ଫୋନ୍ ଭକ୍ତିର?
ଏ ଫୋନଟା କାହାର ଜାଣୁ ଭୈରବୀ?
ନା, ମୋତେ ସେଠିକି ନିଶ୍ଚୟ ଯିବାକୁ ପଡ଼ିବ। ସେ ନିଶ୍ଚୟ କିଛି ତ ଜାଣିଛି। ଲାଗୁଛି ଆମ ପରିବାର ଉପରେ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ନିଶ୍ଚୟ ଆମମାନଙ୍କ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଚାଲୁଛି। କିନ୍ତୁ ଏସବୁ କିଏ କରୁଛି? ୟା ପଛରେ କାହାର ହାତ ଅଛି? ଏସବୁ ବିଷୟରେ ମୋତେ ନିଶ୍ଚୟ ଜାଣିବାକୁ ହବ। ଆଉ ମୋତେ ଲାଗୁଛି ଏ ପ୍ରଶ୍ନର ଉତ୍ତର କେବଳ ଚନ୍ଦ୍ରିକା ହିଁ ଦେଇପାରିବ।
ଚନ୍ଦ୍ରିକା,
ଏବେ ଘରେ କାହାକୁ କିଛି ଜଣେଇବାଟା ଠିକ୍ ହବନି। ମୋତେ କିଛି ଗୋଟେ ବାହାନା କରି ଏ ଘରୁ ଯିବାକୁ ପଡ଼ିବ।
ଭକ୍ତି, ଜଣାତରେ ହଉ କି ଅଜାଣତରେ, ମୁଁ ତ କହିବି ତୁ ସବୁବେଳେ ମୋ କାମରେ ଆସୁ। ଆଜି ତୁ ନହେଲେ ବି ତୋର ଏ ଫୋନ୍ ମୋ କାମରେ ଆସିବ। ତୁ ଠିକ୍ କହିଛୁ ଭୈରବୀ, କିଛି ତ ଗୋଟେ ଭୟଙ୍କର ନିଶ୍ଚୟ ହବାକୁ ଯାଉଛି। ତୁ ଜାଣୁ ଭୈରବୀ, ଭକ୍ତିର ଏ ଫୋନଟା ନା ମୋର ବହୁତ କାମରେ ଆସିବ। ଆଦି ମୋ ହାତରୁ ଖସିଗଲା ତ କ'ଣ ହେଲା, ଥରେ ମୁଁ ପ୍ଲାନ୍ କରି ଆଦିକୁ ଖାଇ ତଳକୁ ଖସେଇଥିଲି, ଆଉ ଏବେ ମୁଁ ପ୍ଲାନ୍ କରି ଭକ୍ତିକୁ ଖସେଇବି ଆଉ ପରିବାର ଲୋକଙ୍କ ଆଖିରେ ତଳକୁ ଖସେଇବି। ଭକ୍ତି, ତୁ ଫସିଗଲୁ ମ, ଏବେ ତୁ କ'ଣ କରିବୁ? ତୁ ନିଜେ ବଞ୍ଚିବୁ ନା ତୁ ଆଦିକୁ ବଞ୍ଚେଇବୁ?
କ'ଣ କହିଲେ ଆପଣ? ଜାଣିଛନ୍ତି ଏ ଫୋନ୍ କାହାର? କୁହନ୍ତୁ, କିଏ ସେ ଲୋକ? କାହାର ଏ ଫୋନ୍?
କହୁନ ଛାୟା। ଆରେ ଚୁପ୍ କ'ଣ ପାଇଁ ରହୁଛ, କୁହ। ଛାୟା ଠିକ୍ କହିଲେ ଇନ୍ସପେକ୍ଟର, ଏ ଫୋନ୍ ହେଉଛି ଭକ୍ତି ଭାଉଜଙ୍କର।
ଭକ୍ତି ସିଂଦେଓ?
ହଁ।
ସିଏ ବି କୋଉଠି?
ଘରେ ଅଛନ୍ତି।
ତୁ ଫସିଗଲୁ ଭକ୍ତି, ମୋ ପ୍ଲାନ୍ କାମରେ ଆସିଗଲା।
ଭକ୍ତି ମ୍ୟାଡ଼ାମଙ୍କ ସହିତ ମୋତେ ଦେଖା କରିବାକୁ ପଡ଼ିବ। ମୋତେ କିଛି ତାଙ୍କୁ ପ୍ରଶ୍ନ ପଚାରିବାର ଅଛି।
ପ୍ରଶ୍ନ? କ'ଣ ପ୍ରଶ୍ନ ପଚାରିବେ?
ଦେଖନ୍ତୁ ମିଷ୍ଟର ସିଂଦେଓ, ଭକ୍ତିଙ୍କ ଫୋନ୍ ଆମକୁ ସ୍ପଟ୍ ଉପରୁ ମିଳିଛି। ଭକ୍ତି ହେଉଛନ୍ତି ଆମର କ୍ରାଇମ୍ ସସ୍ପେକ୍ଟ। ତାଙ୍କ ଏଗେନଷ୍ଟରେ ଆମ ପାଖରେ ପ୍ରୁଭ୍ ଅଛି। ଆପଣ ସିଚୁଏସନର ସିରିୟସନେସ୍ ବୁଝିପାରୁଛନ୍ତି ତ?
ଆପଣ ଭକ୍ତିକୁ କ'ଣ ପଚାରିବେ? ତାକୁ ପଚାରିବା କିଛି ଦରକାର ନାହିଁ।
ଆପଣ ଏ କ'ଣ କହୁଛନ୍ତି? ଏ ଫୋନ୍ ତ ସିଏ ୟୁଜ୍ କରନ୍ତି ନା, ତାଙ୍କ ସହିତ କଥା ତ ହେବାକୁ ପଡ଼ିବ।
ହଁ, ଏ ଫୋନ୍ଟା ଭକ୍ତି ୟୁଜ୍ କରେ, କିନ୍ତୁ ଦିନେ ଦୁଇ ଦିନ ହେଲା ଏ ଫୋନ୍ଟା ଘରେ ବି ୟୁଜ୍ କରୁଥିଲେ। ଆକ୍ଚୁଆଲି ଭୈରବୀଙ୍କର ଫୋନ୍ ଖରାପ ଥିଲା। ଯେତେବେଳେ ସେ ବାହାରକୁ ଯାଆନ୍ତି, ଭକ୍ତିର ଫୋନ୍ଟା ନେଇକି ଯାଆନ୍ତି। ଅଫିସର, ଭକ୍ତି ସେମିତି କେବେ ବି କରିବନି, କାହିଁକିନା ଭକ୍ତି ଭୈରବୀଙ୍କୁ ବହୁତ ଭଲ ପାଏ। ସିଏ ଦରକାର ପଡ଼ିଲେ ତାଙ୍କ ପାଇଁ ଜୀବନ ବି ଦେଇଦେବ। ମୁଁ ଠିକ୍ କହୁଛି ନା ଭାଇ?
ଅମୁ।
ଏମାନେ ତ ଭକ୍ତିକୁ ସେଭ୍ କରିବା ପାଇଁ ମିଛ କଥା କହୁଛନ୍ତି।
କିନ୍ତୁ ପାପା।
ଅଭି, ତୁ ଯା, ଛାୟାକୁ କ୍ୟାଣ୍ଟିନକୁ ନେଇଯା, ତାକୁ କିଛି ଖୋଇଦେଇ ଆଣିବୁ। ଯା।
ପାପା।
ଯା ପରା କହିଲି, ଯା।
ଚାଲ।
ଦେଖନ୍ତୁ ଅମରେଶ ବାବୁ, ମୋତେ କାହିଁ ଲାଗୁନି ଆପଣ ଯାହା କହୁଛନ୍ତି ସତ କହୁଛନ୍ତି। ଆପଣ ଭକ୍ତି ସିଂଦେବକୁ ସେଭ୍ କରିବାକୁ ଚାହୁଁନାହାନ୍ତି ତ?
ମୁଁ ସେମିତି କ'ଣ ପାଇଁ କରିବି? ଦେଖନ୍ତୁ, ମୁଁ ଯାହା ଜାଣିଥିଲି ଆପଣଙ୍କୁ କହିଲି, ତା ଉପରେ ଆପଣ ପ୍ରଶ୍ନ ପୁଣି ଥରେ କାହିଁ ପଚାରୁଛନ୍ତି? ବାଇ ଦ we, ଆପଣ ଓଭର ସ୍ମାର୍ଟ ହେବା ପାଇଁ ଚେଷ୍ଟା କରନ୍ତୁନି। ଆମ ପରିବାରର ଗୋଟେ ପ୍ରତିଷ୍ଠା ଅଛି, ଆପଣ ସେ ପ୍ରତିଷ୍ଠାରେ ଦାଗ ଲଗାଇବା ପାଇଁ ଚେଷ୍ଟା କରନ୍ତୁନି, ନହେଲେ ମୁଁ ବାଧ୍ୟ ହେଇକି କମିଶନରଙ୍କ ସହିତ କଥା ହେବି। କମିଶନର ଆମର ଫ୍ୟାମିଲି ଫ୍ରେଣ୍ଡ, ଏକଥା ତ ଆପଣ ନିଶ୍ଚୟ ଜାଣିଥିବେ।
ଅମରେଶ, ତମେ ଏମିତି କ'ଣ କହୁଛ? ପୋଲିସକୁ ତାଙ୍କ କାମ କରିବାକୁ ଦିଅ, ତମେ ତାଙ୍କୁ ଅଟକେଇବା ଉଚିତ ନୁହେଁ। ତମେ କ'ଣ ଚାହୁଁନ ଯିଏ ଏମିତି କାମ କରିଛି ସେ ଧରା ପଡ଼ୁ, ତାକୁ ଦଣ୍ଡ ମିଳିବା ଦରକାର? ତମ ସ୍ତ୍ରୀ କୋମାରେ ଅଛି ଅମରେଶ, ଯିଏ ଏମିତି କାମ କରିଛି ତାକୁ ତ ଦଣ୍ଡ ମିଳିବା ଦରକାର।
ବାବୁ, ଭକ୍ତି ଆସିଥିଲେ? ଇଏ କେମିତି ସମ୍ଭବ? ନାଇଁ ବାବୁ, ଇଏ ନିଶ୍ଚୟ ତମ ମନର ଭ୍ରମ।
ନାଇଁ ସାର୍, ମୋ ଭ୍ରମ ନୁହଁ, ମୋର ପୁରା ବିଶ୍ୱାସ ସାର୍, ଭକ୍ତି ଆସିଥିଲେ।
ତମେ କ'ଣ ତାଙ୍କୁ ଦେଖିଲ?
ନା।
ଯଦି ଦେଖିନ, ଜାଣିଲ କେମିତି? ଏତେ ଜୋର ଦେଇ କେମିତି କହିପାରିବ?
ଆମ ଭିତରେ ଗୋଟେ ଅଜବ ରିଲେସନ୍ ସାର୍। ପାଖରେ ପାଇବା, ଦେଖିବା, ଛୁଇଁବା ଏସବୁ ଦରକାର ପଡ଼େନି। ଆମ ଦି ଜଣଙ୍କ ଭିତରେ ସାର୍ ଗୋଟେ ଅନୁଭବର ସମ୍ପର୍କ ଅଛି। ଜଣେ ଅନ୍ୟ ଜଣକୁ ଅନୁଭବରେ ଜାଣିପାରୁ, ବୁଝିପାରୁ। ସେ ଆସିଥିଲେ ସାର୍, କ'ଣ ପାଇଁ ଆସିଥିଲେ, କେମିତି ଆସିଥିଲେ, ସେସବୁ କଥା ମୁଁ ଜାଣିନି, କିନ୍ତୁ ମୁଁ ଜୋର ଦେଇ କହିବି ସେ ନିଶ୍ଚୟ ଆସିଥିଲେ। ସାର୍, ସାର୍ ଦେଖନ୍ତୁ ସାର୍, ମୁଁ ଭକ୍ତିଙ୍କ ନାଁ ଯେମିତି ମୋ ମୁହଁରେ ଧରିଲି, ମୋ ଲୋମ କେମିତି ଟାଙ୍କୁରି ଉଠିଛି। ଦେଖ ଦେଖ ବିଦ୍ୟା, ମତେ ଛୁଇଁକି ଦେଖ। ଦେଖିଲ, ଦେଖିଲ ବିଦ୍ୟା, ଦେଖିଲ?
ହଁ ପରଦେଶୀ ବାବୁ, ମତେ ବି ସେମିତି ଲାଗୁଛି।
ବିଦ୍ୟା, ବିଦ୍ୟା, ମୁଁ ଆଉ ଭକ୍ତି ଆମେ ଦି ଜଣ କେବେ ମିଶିବୁ? ଆମେ ଦି ଜଣ କେବେ ଏକାଠି ହବୁ? କୁହ ବିଦ୍ୟା, କୁହ।
ବହୁତ ଜଲ୍ଦି, ବହୁତ ଜଲ୍ଦି ଏକାଠି ହେଇଯିବ, ବହୁତ ଜଲ୍ଦି ଏକାଠି ହେଇଯିବ।
ବିଦ୍ୟା, ବିଦ୍ୟା, ତମେ କ'ଣ କହିଦେଲ? ତମେ ଭାବିପାରିବନି ମୁଁ ଆଜି କେତେ ଖୁସି। ଭଗବାନ ତମ ଡାକ ଶୁଣି ଦିଅନ୍ତୁ ବିଦ୍ୟା, ମୋ ଭକ୍ତି ମତେ ଶୀଘ୍ର ମିଳିଯାଆନ୍ତୁ। ବିଦ୍ୟା, ବିଦ୍ୟା, ତମେ ବି ଡାକ, ତମେ ଭଗବାନଙ୍କୁ ମୋ ପାଇଁ ଡାକ ବିଦ୍ୟା, ମୋ ପାଇଁ ଡାକ।
ଡାକିବି ପରଦେଶୀ ବାବୁ, ନିଶ୍ଚୟ ଡାକିବି। ମୁଁ ଭଗବାନଙ୍କୁ କହିବି ସେ ଭକ୍ତିକୁ ବହୁତ ଜଲ୍ଦି ତମ ପାଖକୁ ପଠେଇ ଦିଅନ୍ତୁ, ଆଉ ସେ ଆସି ତମକୁ ଏଠୁ ନେଇଯାଆନ୍ତୁ।
ନା ନା ବିଦ୍ୟା, ମୁଁ ଚାଲିଯିବି? କେମିତି ଚାଲିଯିବି? ତମକୁ, ସାର୍ଙ୍କୁ, ତମ ଦି ଜଣଙ୍କୁ ଛାଡ଼ି କେମିତି ଚାଲିଯିବି? ନା ବିଦ୍ୟା, ନା, ମୁଁ ଚାଲି ଯାଇପାରିବିନି।
ତମକୁ ତ ଯିବାକୁ ପଡ଼ିବ ପରଦେଶୀ ବାବୁ। ଭକ୍ତି ଆସିଲେ ତମେ କ'ଣ ଆଉ ଏ ଗାଁରେ ରହିପାରିବ?
କହିଲି ନା, ମୁଁ କୁଆଡ଼େ ବି ଯିବିନି। ମୁଁ କୁଆଡ଼େ ଗଲେ ବି ତମ ଦି ଜଣଙ୍କୁ ସାଙ୍ଗରେ ନେଇକି ଯିବି। କୁହ ବିଦ୍ୟା, ତମେ ସାଙ୍ଗରେ ଯିବ ନା? ସାର୍ ବି ଯିବେ।
ଠିକ ଅଛି, ତମେ ଯେମିତି ଚାହୁଁଛ ସେମିତି ହବ ପରଦେଶୀ ବାବୁ।
ଦେଖ, ତମେ ଯାହା କହିଲ, ତମେ ତମ କଥାରେ ଓହରି ଯିବନି। ତମେ ଯାହା କହିଲ ସେଇ କଥା ରଖିବ।
ବିଦ୍ୟା ତମ ସବୁ କଥାରେ ରାଜି ପରଦେଶୀ ବାବୁ। ତମ ଖୁସିରେ ମୋ ଖୁସି। ବିଦ୍ୟା ତ ତମ ପାଇଁ ଖୁସିରେ ମରି ବି ପାରିବ।
ହେ ମା ଗାଁ ଠାକୁରାଣୀ, ବାବୁଙ୍କୁ ଭଲ ପାଉଛି ବୋଲି ତୁମ ଝିଅର ଇଏ କେମିତିକା ପରୀକ୍ଷା ନଉଛୁ ମା, କେମିତିକା ପରୀକ୍ଷା?
ଆପଣ ରୁହନ୍ତୁ ମ୍ୟାଡ଼ାମ୍। ଦେଖନ୍ତୁ ସାର୍, ଆପଣ କମିଶନରକୁ ଜାଣିଥାନ୍ତୁ କି ପିଏମ୍କୁ, ମୋତେ ତ ମୋ ଡ୍ୟୁଟି କରିବାକୁ ପଡ଼ିବ। ମୁଁ ଇନଭେଷ୍ଟିଗେସନ୍ ନିଶ୍ଚୟ କରିବି ଆଉ ଭକ୍ତି ମ୍ୟାଡ଼ାମକୁ ନିଶ୍ଚୟ ଦେଖା କରିବି ଆଉ ତାଙ୍କୁ ପ୍ରଶ୍ନ ବି ପଚାରିବି। ଚାଲନ୍ତୁ ଡକ୍ଟର, ଆପଣଙ୍କ ସହିତ ଆଉ ଟିକେ କଥା ଅଛି।
ଠିକ୍ ଅଛି, ଆସନ୍ତୁ।
ଆରେ, ତମ ମାନଙ୍କର ମୁଣ୍ଡ ଖରାପ ହେଇଛି ନା କ'ଣ? ଏବେ ବି ଭକ୍ତିକୁ ସେଭ୍ କରୁଛ? ସବୁ ଭଲ ପାଇବା କେବଳ ଭକ୍ତି ପାଇଁ। ଆଉ ଭୈରବୀ ଯୋଉ କୋମାରେ ପଡ଼ିଛି, ତାକୁ ନ୍ୟାୟ କିଏ ଦବ? ହଁ, ତା କଥା ଚିନ୍ତା କରିବା ତମର କ'ଣ ଡ୍ୟୁଟି ନୁହେଁ?
ମୋ ମନ ତ କହୁଛି ଭକ୍ତି ସେମିତି କିଛି କରିନି, କିନ୍ତୁ ଏପଟେ ଭୈରବୀ ପ୍ରତି କୌଣସି ଅନ୍ୟାୟ ହଉ ଏକଥା ବି ମୁଁ ଚାହୁଁନି। କେମିତିଆ ଧର୍ମ ସଙ୍କଟରେ ଆମେ ପଡ଼ିଲୁ ରେ ଅମୁ, ଏବେ ଆମେ କ'ଣ କରିବା?
ଦେଖ, ଯଦି ଭୈରବୀ ପ୍ରତି ନ୍ୟାୟ କରିବାକୁ ଚାହୁଁଛ ତାହେଲେ ଭକ୍ତିକୁ ପୋଲିସରେ ଦିଅ।
ନା, ମୋର ପୁରା ବିଶ୍ୱାସ ଆମ ଭକ୍ତି ସେମିତି କେବେ ବି କରିପାରିବନି, କେବେ ନୁହଁ।
ଆଚ୍ଛା, କ'ଣ ପାଇଁ କରିପାରିବନି? କିଛି ଦିନ ହେଲାଣି ତା ବିହେଭ ତମକୁ ଅଦ୍ଭୁତ ଲାଗୁନି? ଆରେ, ମଣିଷ ମୁଣ୍ଡକୁ ଯେତେବେଳେ ଭୂତ ଗ୍ରାସ କରେ ସେ କିଛି ବି କରିଦେଇପାରେ, କିଛି ବି। ଟିକେ ମନେ ପକା, ମନେ ପକା, ଭକ୍ତି କେମିତି ବିହେଭ କରୁଛି ତମମାନଙ୍କ ସହିତ।
ଭକ୍ତି ଏବେ ତ ମୁଣ୍ଡ କାମ କରୁନି, ସେଇଥିପାଇଁ ଅମିତ ତୋର ଲାଭ ଉଠେଇବା ପାଇଁ ଚାହୁଁଛନ୍ତି।
ଚୁପ୍ କରନ୍ତୁ, ମୁଣ୍ଡ ତ ଆପଣଙ୍କର ଖରାପ ହେଇଯାଇଛି।
ମତେ ଲାଗିଲା ମୋ ଆଦିଙ୍କୁ ଖୋଜିବାରେ ମତେ ସିଏ ହେଲ୍ପ କରିପାରିବେ, କିନ୍ତୁ ଖୁଡ଼ି ତାଙ୍କୁ ମୋ ଇଜ୍ଜତ ସହିତ ଖେଳିବା ଅଭିଯୋଗରେ ରାତାରାତି ଘରୁ ବାହାର ଯିବାକୁ କହିଲେ।
ଭୈରବୀ କ'ଣ ଭକ୍ତିକୁ ଗାଳି ଦେଇନଥିଲା, ରାଗି ନଥିଲା?
ସେଇ କଥା ଭକ୍ତି ସହିପାରିନଥିବ, ପ୍ରତିଶୋଧ ନେଇଯାଇଥିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତା ମୁଣ୍ଡ ଖରାପ ହେଇଯାଇଛି, ଭଲ ଖରାପ ବିଚାର କରିବାର ଶକ୍ତି ତାର ଆଉ ନାହିଁ। ତାକୁ ଅଟକା, ଏବେଠୁ ଅଟକାଅ, ନହେଲେ ଆଗକୁ ସେ ଆହୁରି ବଡ଼ ବଡ଼ କାଣ୍ଡ କରିବ, ଆହୁରି ବଡ଼ ବଡ଼ କାଣ୍ଡ।
ନା, ମୋତେ ଭକ୍ତି ପାଖକୁ ଯିବାକୁ ହବ। ଅମ, ତୁ ଭୈରବୀ କଥା ବୁଝ, ମୁଁ ଭକ୍ତି ପାଖକୁ ଯାଉଛି।
ଭାଇ, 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 ତମେ ଯାଅ ଏଠୁ, ତମେ ଏଠୁ ଚାଲିଯାଅ, ମୋ ଆଖି ସାମ୍ନାରୁ ଯାଅ ପ୍ଲିଜ୍। ମତେ ମୋ ଭୈରବୀ ସାଙ୍ଗରେ ଏକା ରହିବାକୁ ଦିଅ, ଯାଅ ଏଠୁ। ଆରେ ବାବା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ହାତ ଯୋଡୁଛି, ତମେ ଯାଅ ଏଠୁ। ଆଉ ପ୍ଲିଜ୍ ଫର୍ଦର ସିଂହ ପରିବାରରେ ମୁଣ୍ଡ ପୁରେଇବା ଟିକେ ଛାଡ଼ିଦିଅ ପ୍ଲିଜ୍। ଆରେ ଯାଅ।
ଚାଲିଯିବାକୁ ତ ମୁଁ ବି ଚାହୁଁଥିଲି ଅମରେଶ, ଆଉ ପରମିଶନ ତମେ ଦେଇଦେଲ। ଭକ୍ତିକୁ ମୁଁ ଫସେଇଦେଲି, ଆଉ ତମେମାନେ ମୋ କାମକୁ ଆହୁରି ସହଜ କରିଦେଲ। ଏବେ ତ ପୋଲିସ ଭକ୍ତି ପଛରେ ପାଗଳ କୁକୁର ଭଳି ପଡ଼ିଯିବ, ଆଉ ମୁଁ ଲାଗିଯିବି ଆଦି ପଛରେ। ତାକୁ ବି ତ ମୋତେ ମୋ ବାଟରୁ ହଟେଇବାକୁ ପଡ଼ିବ ନା।
ମୁଁ ତ ଫୋନ୍ ଛାଡ଼ିକି ଯାଇଥିଲି। ଆଉ ଯଦି ଫୋନ୍ ଛାଡ଼ିକି ଯାଇଥିବି ତାହେଲେ ଏଇଠି କୋଉଠି ଛାଡ଼ିକି ଯାଇଥିବି। କୁଆଡ଼େ ଗଲା ଫୋନ୍? ମୋର ଭଲ କି ମନେ ପଡୁଛି, ମୁଁ ଏଇ ବେଡ୍ ଉପରେ ଥୋଇକି ଯାଇଥିଲି। ନା ଏ ବେଡ୍ ଉପରେ ଅଛି, ନା ଏ ରୁମ୍ରେ ଆଉ କୋଉଠି ଅଛି।
ଭାଉଜ, ତମେ କ'ଣ ଖୋଜୁଛ?
ମୋ ଫୋନ୍ ଏଲି, ମୁଁ ଘର ସାରା ସବୁଆଡ଼େ ଖୋଜି ସାରିଲିଣି, ମତେ କୋଉଠି ବି ମିଳୁନି।
ମିଳୁନି?
ହଁ ଏଲି, ମୋର ଭଲ ଭାବରେ ମନେ ଅଛି, ମୁଁ ବେଡ୍ ଉପରେ ମୋ ଫୋନ୍ ଥୋଇକି ଗଲି, ହେଲେ ଆସିକି ଦେଖିଲା ବେଳକୁ ମୋ ଫୋନ୍ ନାହିଁ।
ନାହିଁ ତ ମିଳିଯିବ ଭାଉଜ, କିଏ କୋଉଠି ରଖିଦେଇଥିବେ। ଘରେ ତ କେହି ବି ନାହାନ୍ତି, ସମସ୍ତେ ହସ୍ପିଟାଲରେ ଅଛନ୍ତି। ସମସ୍ତେ ଆସିଲେ ଜଣା ପଡ଼ିଯିବ ଭାଉଜ।
ମୁଁ ଏତେ ଟାଇମ୍ ୱେଟ୍ କରିପାରିବିନି ଏଲି, ମତେ ମୋ ଫୋନ୍ ଦରକାର। ମୁଁ ଅର୍ଜେଣ୍ଟ ଗୋଟେ ଜାଗାକୁ ଫୋନ୍ କରିବି।
ଅର୍ଜେଣ୍ଟ କଲ୍ କାହାକୁ?
ମତେ ଏତେ କ୍ୱେଶ୍ଚିନ୍ ପଚାରିକି ବିରକ୍ତ କରନି ଏଲି, ମତେ ମୋ ଫୋନ୍ ଦରକାର। ମୁଁ ଖୁଡ଼ିଙ୍କ ପାଖକୁ କଲ୍ କରିକି ତାଙ୍କ କଣ୍ଡିସନ ବୁଝିବି। ହଁ, ମୁଁ ଖୁଡ଼ିଙ୍କ ପାଖକୁ ଯିବି।
ଓ, ତମେ ସେଇଥିପାଇଁ ଫୋନ୍ ଖୋଜୁଛ ଯେ ମାମାଙ୍କ କଣ୍ଡିସନ କ'ଣ? ମାମାଙ୍କ କଣ୍ଡିସନ କ'ଣ ସେଟା ମୁଁ ଜାଣେ। ଏବେ ହସ୍ପିଟାଲରୁ ଅଭି ଭାଇ ଫୋନ୍ କରିଥିଲା, ମାମାଙ୍କର ଅପରେସନ ହେଇସାରିଛି, କିନ୍ତୁ ସେନ୍ସ କେତେବେଳେ ଫେରିବ କିଛି ବି ଜଣା ନାହିଁ।
କୋଉ ହସ୍ପିଟାଲ ଏଲି? ଖୁଡ଼ି କୋଉ ହସ୍ପିଟାଲରେ ଅଛନ୍ତି ଏବେ?
କୋଉ ହସ୍ପିଟାଲ? କୋଉ ହସ୍ପିଟାଲ? ଭାଉଜ, ହସ୍ପିଟାଲ ନେମ୍ ପଚାରିବାକୁ ଭୁଲିଗଲି।
ତାହେଲେ ଫୋନ୍ କର ଅଭିକୁ, ପଚାର କୋଉ ହସ୍ପିଟାଲରେ ଅଛନ୍ତି।
ହଁ ଭାଉଜ, ଅଭି ଭାଇ ଫୋନ୍ ଉଠଉନି। ଭାଇ ପ୍ଲିଜ ପ୍ଲିଜ ଫୋନ୍ ଉଠା ପ୍ଲିଜ। ଭାଉଜ, ଫୋନ୍ କଟିଗଲା। ବାପା,
ବାପା, ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ମୋ ଭଳି ଗୋଟେ ଅଭାଗା ବାପା କାନ୍ଦିବନି ତ ଆଉ କ'ଣ କରିବ? ମୋ କପାଳରେ କାନ୍ଦ ହିଁ ଲେଖା ଅଛି, କେବଳ କାନ୍ଦିବା ହିଁ ଲେଖା ହେଇଛି ମା, କାନ୍ଦିବା। ଆଜି ତୋର ଜନ୍ମଦିନ, ଜନ୍ମଦିନ ପାଳିବୁ ବୋଲି ଖୁସିରେ କେତେ କ'ଣ ଯୋଜନା କରିଥିଲୁ, ହେଲେ ଆଜି ପରିକା ଦିନରେ ତୋର ଏ ଅବସ୍ଥା ଦେଖି ମୋ ଛାତି ଫାଟି ପଡୁଛି। ତୋ ମନ ତଳେ ଦୁଃଖର ଝଡ଼ ବହୁଛି ଆଉ ତୁ ଉପରେ ହସୁଛୁ। ଖାଲି ବାବୁଙ୍କୁ ଖୁସି କରିବାକୁ ତୁ ଚେଷ୍ଟା କରୁଛୁ।
ନାଇଁ ବାପା, କିଏ କହିଲା ମୁଁ ଦୁଃଖ କରୁଛି? ବାବୁଙ୍କୁ ଭଲରେ ଫେରେଇ ଆଣିଛି, ଇଏ ତ ମୋ ପାଇଁ ବହୁତ ବଡ଼ ଖୁସିର କଥା।
ବାহ, ତୋ ବାପାକୁ ଠକି ଦେବାକୁ ତୁ ଚେଷ୍ଟା କରୁଛୁ। ଭାବୁଛୁ ମୁଁ ତୋ ମନ ତଳର କିଛି କଷ୍ଟ ବୁଝିପାରିବିନି, ଜାଣିପାରିବିନି? ମୁଁ ତୋ ହସିବା, ତୋ କାନ୍ଦିବା ସବୁ ମୁଁ ଚିହ୍ନିଛି ରେ ମା, ଭଲ ଭାବରେ ଚିହ୍ନିଛି। ଆରେ ଏଇ ହାତରେ ପରା ମୁଁ ତୋତେ ବଡ଼ କରିଛି।
ଛାଡ଼ ନା ବାପା।
ନାଇଁ, ତୁ ବାବୁଙ୍କୁ ଥାନାରୁ ମୁକୁଳେଇ ଆଣିଲୁ, ଆଉ ବାବୁ କ'ଣ କହିଲେ? ଭକ୍ତି ତାଙ୍କ ପାଇଁ ଆସିଥିଲା, ଭକ୍ତି ହିଁ ତାଙ୍କୁ କେବଳ ଭଲ ପାଏ, ସେ ହିଁ ତାଙ୍କର ଦୁଃଖ କଷ୍ଟ ବୁଝେ। ଆଉ ତୁ?
ବାବୁ ମୋର କେବେ ନଥିଲେ ବାପା।